ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ ଅର୍ଚ୍ଚନା ଲଭ୍ ଏକ୍ସପ୍ରେସର ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ବାବା ବୋଉ ଘରକୁ ଆସୁଛନ୍ତି। ଏତେ ଦିନ ହେଲାଣି ଯାଇଥିଲେ ହେରି ଗାଁକୁ। ତ ତାଙ୍କ ସହିତ ଆମ ଦିଦି ମାନେ ନଣନ୍ଦ ବି ଆସୁଛନ୍ତି। ତ ଚାଲିଛି ଆମର ରୋଷେଇ ପ୍ରିପାରେସନ୍। ତାଙ୍କ ଘରଟା ବି ସଜଡ଼ା ହେଇନି, ସେମିତି ରଖାହେଇଛି, ତାକୁ ବି ସଜାଡ଼ିବାକୁ ପଡ଼ିବ। ପୁରା ବିଜି ଅଛି ସେଇ ଭିତରେ। ଧନ କିନ୍ତୁ ବିଜି ନାହାନ୍ତି, ସିଏ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ମୋତେ ଟିକେ ହେଲ୍ପ ବି କରୁନାହାନ୍ତି। ମୁଁ ଚାଲିଲି ଏବେ ରୋଷେଇ କରିବି। ଆଜି ଚିଙ୍ଗୁଡ଼ି ନେଇକି ଆସିଛନ୍ତି।
ଆଜି କଣ ରୋଷେଇ କରିବୁ?
ଚିଙ୍ଗୁଡ଼ି ନେଇକି ଆସିଛନ୍ତି, ପଚାରୁଛନ୍ତି କ'ଣ ରୋଷେଇ କରିବି।
ଚିଙ୍ଗୁଡ଼ିଟା କଣ କରିବ?
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ ଆଉ କୋବି ବି ଆଣିଛି।
କୋବି ଆଣିଛି, ଯଦି ଟାଇମ୍ ହବ କରିବି, ନହେଲେ ନାହିଁ।
ଏଇ, ତୁ ଚିଲି କୋବି କରିବୁ କହିଛୁ, ସିଏ ପୁରା ଭୁଲ କାମ ହବ।
ଗୋଟେ ଏଡ଼ିକି ଏଡ଼ିକି କୋବି ନେଇକି ଆଇଛନ୍ତି, ହେଲା ନା ଚିଲି କୋବି କରିବୁ।
ଓ, ପାଇଲିନି, ଖୋଜି ଖୋଜି ଯାଇ ସକାଳୁ ପାଇଲିନି। କଣ କରିବି? ଦିଟା ଦିନ ଦୋକାନ ବୁଲିଲି, ବାଧ୍ୟ ହେଇକିନା ନେଇକି ଆଇଲି। କୋବି ଯେଡ଼ିକି ହେଇଛି, ତାର ଟିକେ ଟିକେ କଳା ପଡ଼ିଯାଇଛି।
ଦେଖିଲ, ଏମିତି ଆଙ୍କୁ ପଠେଇବ ଯେ ନ ପଠେଇଥିବ।
ଆରେ, ସେଟା ତେଲରେ ପଡି ଥରେ ରହ, ତେଲରେ ପଡି ଛଣା ହେଇଯିବନି?
ମାନେ ଯେତେବେଳେ ଯେତେବେଳେ ବି ଆଣିବେ, ସେ ଯେତେବେଳେ ବି କୋବି ଆଣିବେ, ପୋକରା ଆଣିବେ, ମାନେ ଦେଖିବାକୁ ଗୋଟେ ଭାରି ଅପରିଷ୍କାର ଦେଖିବାକୁ ଆଣିବେ।
ଏଇଠି ଥୋଇଛି।
ଏଇଠି।
ଏଇଠି ଥୋଇଛି। ଗୋଟେ ଭଲ ଅଛି। ଆଉ ଗୋଟେ ଅଛି।
ଅତି ସୁନ୍ଦର।
ୟାକୁ କଣ କରିବୁ?
ସେ କହୁଛନ୍ତି ମୁଁ ପୋକା ଆଣେ, ଯାହା ବି ଆଣେ, ତେଲରେ ଛାଣିଦେଲା ପରେ ମୁଁ ଖାଇଦେବି।
କର୍ଣ୍ଣଫ୍ଲୋର ଛଣା ହେଲା ପରେ ସେ କଣ ଦେଖାଯିବ ଏମିତି?
ସେ କ'ଣ ଦେଖାଯିବ? କର୍ଣ୍ଣଫ୍ଲୋର ପକେଇ ଛଣା ଦେଲେ ତାଙ୍କୁ ପୋକ ବି ଛାଣିକି ଦେଇଦେଲେ ସେ ଖାଇଦେବେ।
ସେ ଦେଖିଲେ ଜଣା ପଡ଼ିବନି।
ଆଉ ତାହେଲେ ତମକୁ ହିଁ ଛାଣିକି ଦେବି ସେଗୁଡ଼ାକ।
ଆଉ ମୁଁ ତ ଖାଇବି ନା, କିଏ ଖାଇବ? ଆଚ୍ଛା, ମାମା ବର୍ତ୍ତମାନ ଏ ଚୁଙ୍ଗୁଡ଼ି ଭାଜିବା ଷ୍ଟାର୍ଟ କରିଦେଇଛି। ହଁ, ଏ ଚୁଙ୍ଗୁଡ଼ିଟା ଠିକ୍ ଅଛି ନା? ଛୋଟ ଛୋଟ ଅଛି, ବେଶୀ ବଡ଼ ନାହିଁ।
ମୁଁ ତ ସେଇଆ କହୁଛି, ତମେ କଣ ମୋ କଥା ଯେତେବେଳେ ବୁଝିବ ତ?
କାହିଁ ମୁଁ ବୁଝେନି ବା। ଆଉ ଯଦି ବଡ଼ ଚୁଙ୍ଗୁଡ଼ି ଥିବ, ଲୋଭ ହବ, ମୁଁ ସେଟା ନେଇ ଆସେ ନା। ତୁ ଛୋଟ କହିଲୁନି, ମୁଁ ଛୋଟ ଜାଣିଲି।
ସେ ଚିଙ୍ଗୁଡ଼ିଟା କେମିତି ବଛା ହୁଏ ମୁଁ ଜାଣିନି।
ଚୁଙ୍ଗୁଡ଼ି ସେ ବାଛିକି ଦେଇଥିଲା, ତୁ କାହିଁ ବାଛିବୁ ଯେ?
ମୁଁ ତାକୁ ଚିପିକି ଚିପିକି ନାଇଁ, ତାକୁ ବାହାର କରିଥିଲି।
କ'ଣ କରିବୁ, ଖାଇବୁ? ଫାଇନାଲ ମୋର ଚିଙ୍ଗୁଡ଼ି ତରକାରୀ ସରିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ତେଲ ଗୁଡ଼ା ଟିକେ କାଢ଼ିକି ରଖିଦେବା।
କୋଉଥିରକୁ?
କୋଉଥିରୁ ଗୋଟେ କାଢ଼ି।
ତୁ କୁଆଡ଼େ ଯାଉଛୁ? ଶୁଣି, ହେଇ, କୁଆଡ଼େ ଯାଉଛୁ? ଏ ଶୁଣୁନୁ, ଶୁଣ ଶୁଣ, ଏଇ ଏ ଘୁଷ, ଏ ଘୁଷୁରୀ, ଏଇ ଘୁଷୁରୀ, ଏଠିକେ କମ୍ କମ୍ କମ୍। ଗୋଟେ ପିଲା କୋବି ଛାଣି ସାରିଲାଣି, କ୍ୟାପ୍ସିକମ୍ କାଟିନି।
ଖୁସି ଆଉ।
କି ଖୁସି ବା ତୋର?
ଏତିକି ହେଇଯିବ ଟି?
ହଁ। ଆ ଟିପୁ, ଆ ଟିପୁ, ତୁ ମୋ ପୁଅକୁ ଡାକୁଛୁ? ମୋ ପୁଅ କ'ଣ କହୁଛୁ କହିଲୁ? ଆ ଟିପୁ। ତ ଦେଖନ୍ତୁ ସେ କେମିତି ଆଗୁଆ ଖାଉଛି କୋବି, ଆଉ ମୋତେ ନ ଦେଇକି ସେ ଖାଉଛି। ଠିକ୍ ନ ନା, ତୁ ଖାଇଦେ ଆଗ, ଭୋକ ହେଉଛି କହୁଛି। ଆଉ ସାଡ଼େ କୁଆଡ଼େ ଯାଉଛୁ? ସାଡ଼େ କୁଆଡ଼େ ଯାଉଛୁ? ତୁ କୋବି ଏଠି କରେ, ସରିବ, ଲେଟ୍ ହବ ନହେଲେ। ଏଠି ହାତ ଧୋଇବୁ, ତାପରେ ଏଠି ଆସିକି ନୂଆ ଖୁରିଆ ଧରିବୁ, ହଁ, କ୍ୟାପ୍ସିକମ୍ ପିଆଜ ଘାଣ୍ଟିବୁ।
ମତେ ଜୋରେ ଭୋକ ହେଲାଣି, ମାନେ ପ୍ରବଳ ଜୋରେ ଭୋକ ହେଲାଣି।
ଜଲ୍ଦି ସାରିଲେ ତ ଖାଇବା, ଆଉ କ'ଣ ଅଛି କି? ଆଉ ତ କିଛି ନାହିଁ ନା?
ନା, ଆଉ କିଛି ନାହିଁ।
ଖାଇଦେବା, ସେମାନେ ଆସିଲେ ତାଙ୍କ ଖାଇବାକୁ। ଏଇ, ତୁ କୁଆଡ଼େ ଯାଉଛୁ? ଏଇ ଏଇ ଏଇ, ହ୍ୟାଲୋ ହ୍ୟାଲୋ।
ଆଇଲେଣି।
ପଳେଇଲେ?
କାଟ।
ଯାଅ ଯାଅ ଯାଅ। ବାବା ବୋଉ ପଳେଇ ଆସିଲେ। ହଁ, ଏ ଚାବି ପଡ଼ିଛି, ମାମା ଖୋଲେ।
ଟିକେ ଘାଣ୍ଟି ଦେବେ, ଘାଣ୍ଟି ଦିଅ।
ବାବା ବୋଉ ପଳେଇ ଆସିଲେ। ହଁ, ମୁଁ ଫ୍ୟାନ୍ ତିଆରିଛି, ତୁ ମାରିଦେଲା ଫ୍ୟାନ୍ଟା। ମୁଁ ତ ଡାକି ଡାକି ସେ ଆସିନି, 2 ଦିନ ତିଆରି, ଆଜି ଆସିବ।
ବସ୍ ଆଇଲା ତ ଓଲଟିକି ପଇଲା। ବସ୍ରେ ମୁଁ ପରିଶ୍ରମ କାମଟା କରୁଛି ନା କ'ଣ ସବୁ? ବସ୍ରେ ବସିକି ଆଇଲା ତ ତା ଅବସ୍ଥା ଖରାପ। ଆମେ ରୋଷେଇ କରୁଛୁ, ଦେଖିବା। ଫାଇନାଲି ଆମ ରୋଷେଇ ସରିଯାଇଛି ଆଉ ଆମେ ଖାଇବାକୁ ବସିଯାଇଛୁ। ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ, ଚିଲି କୋବି ମାମା ବର୍ତ୍ତମାନ ପ୍ରିପେୟାର।
ଆଉ ମୁଁ।
ତ ତମେ ଖାଇବି ନା କ'ଣ ବା? ମୁଁ ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ, ଚିଲି କୋବି ଖାଇବିନି କହୁଛି, ତୁ କହୁଛୁ ମୁଁ।
ଆଉ ମୁଁ।
ଫୋନ୍ କଲା ମୁଁ। ତୁ କ'ଣ ଖାଇବା ଜିନିଷ? ତୁ ଯଦି କୁକୁଡ଼ା ବୁଡ଼ା ହେଇଥାନ୍ତୁ, ଖାଇ ଦେଇଥାନ୍ତି ଖେଳେଇକିରି। ଆଉ ମଣିଷ ନା, ମଣିଷ ମାଂସ ଖାଇବା ଭଲ ନୁହଁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଅଫିସକୁ ପଳେଇ ଆସିଛୁ। ଦେଖିବା ମୋ ଧନ କ'ଣ କରୁଛନ୍ତି। ଲାଗୁଛି ଶୋଇ ପଡ଼ିଛନ୍ତି ବୋଧେ। ନାଇଁ ରେ, ବଇଛନ୍ତି ରେ। ଆରେ ଧନ, ତୁମେ ଶୋଇନ? ଆରେ ନାଇଁ ରେ।
ଅନେଇଛି।
ଆଉ କ'ଣ ଖବର ଧନ? ଆଉ କ'ଣ ଖବର?
ଖାଲି ଶୋଷ ଲାଗୁଛି।
ପାଣି ପିଇଦିଅ, ପାଣି ପିଇଦିଅ।
ଏତିକି କ'ଣ ପିଇଛି, ଆଉ ଏତିକି ଅଛି। ମତେ 2 ବୋତଲ ପାଣି ତାକୁ ସାରିବନି। ଆଉ
ଧନ ରୋଷେଇ କରି କରିକି ହାଲିଆ ହେଇଯାଇଛନ୍ତି, ତ ସେଥିପାଇଁ ଭାବିଥିଲି ଶୋଇପଡ଼ିଥିବେ, କିନ୍ତୁ ଶୋଇନାହାନ୍ତି। କ'ଣ କରିବା?
ନିଦ ଆଜି ଲାଗିନି, କାମ ପ୍ରେସର, ପ୍ରବଳ କାମ ଅଛି।
କେତେ କହିଲେ?
ଏଇ ସାଇଡ୍ ଗୁଡ଼ା ଫୁଲି ଯାଉଛି।
ସବୁବେଳେ ସବୁବେଳେ କୁହନ୍ତି ବହୁତ କାମ, ଆଜି କହୁଛନ୍ତି ପ୍ରବଳ କାମ। ପ୍ରବଳ କାମ।
ବହୁତ ପ୍ରବଳ ତ ଏକା ଜିନିଷ ନା, ତୁ ତ ବୁଝିପାରିବୁ କେମିତି କଲେ କେମିତି ହବ? ଦାନ୍ତ ଦେଖୁଛୁ, ତୋର ଦାନ୍ତ ଅଛି ନା କ'ଣ? ଏଇଟା ତ ବାହାର ଦାନ୍ତଟା ଗୋଟେ ଭିତରକୁ ଗଲେ ଗୋଟେ ବାହାରକୁ ପଶି ଯାଉଛି। ଗୋଟେ କନ୍ୟାକୁମାରୀରେ, ଗୋଟେ କାଶ୍ମୀରରେ ଅଛି।
ପଳେଇବି, ଏମିତି ଇନସଲ୍ଟ କରୁ।
ନାଇଁ, ବହୁତ ତ ଚେୟାରଟା ଖାଲି ଅଛି।
ମୁଁ ମୋ କାମ ଧନ୍ଦା ଛାଡ଼ି କାଙ୍କ ପାଖକୁ ଆସିଛି ହେଲା।
ଆଉ ମୁଁ ତୋତେ କ'ଣ କହୁଛି ବା?
ଇଏ ଗୋଟେ ବେଜିତ କରୁଛନ୍ତି।
ଭାଇ, ସତଟା ସତ, ମିଛଟା ମିଛ ନା। ଆଉ ତୁ ଦାନ୍ତ ଦେଖେଇଲୁ, ଦେଖା ତ। ତଳ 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 ଦେଖା ତ।
କ'ଣ ମୁଁ କ'ଣ ଗୋଟେ ଥର ଏମିତି କରେ ତ ଏମିତି ଏମିତି କରି ଦେଖେଇବି?
ଆଉ ସବୁ ଦେଖିବ ନା, ଗୋଟେ କାଶ୍ମୀରରେ, ଗୋଟେ କନ୍ୟାକୁମାରୀରେ।
ଗୋଟେ ବ୍ରହ୍ମେଶ୍ୱରରେ ଆଉ ଗୋଟେ ପୁରୀରେ।
ଗୋଟେ ବ୍ରହ୍ମେଶ୍ୱରରେ, ଗୋଟେ ମାଳସାହିରେ। ବ୍ରହ୍ମେଶ୍ୱର ତା ଆଗେ, ମାଳସାହିର ମୋ ଗାଁ।
ଆଚ୍ଛା।
ତ ଗୋଟେ ଦାନ୍ତ ତାର ବ୍ରହ୍ମେଶ୍ୱରରେ ଆଉ ଗୋଟେ ହେଲା ମାଳସାହିରେ। କ'ଣ ହେଲା?
କିଛି କୁହ।
ନା ନା।
କିଛି କୁହ। ଧନ କହୁଥିଲେ କ'ଣ ଗୋଟେ କହିବାକୁ, ବୋଧେ ଭୁଲି ଯାଇଛନ୍ତି।
ବସିଲୁ, କ'ଣ କହୁଥିଲୁ ମତେ କହ।
ତମେ କହୁଥିଲ ମୋର କିଛି କହିବାର ଅଛି।
ମୁଁ ତ ଭୁଲିଗଲି। ତୁ କାହିଁ କହିଲୁ କିଛି କୁହ, ମୁଁ ତାକୁ ନାଇଁ ନାଇଁ କରିଥିଲି, ଭୁଲିଗଲି। ତ ଫ୍ରେଣ୍ଡସ୍, ମୋତେ ଆକ୍ଚୁଆଲି ନିଦ ଲାଗୁଥିଲା, କାହିଁକିନା ଜିମ୍ରୁ ଆସିକି ଘରେ କିଛି ରୋଷେଇ କଲୁ। ରୋଷେଇ କରି ବାବା ବୋଉ ସବୁ ଆସିଲେ, ଛାଡ଼ିକିରି ଆମେ ଆସିଲୁ ଅଫିସ୍। କିନ୍ତୁ
ନା, ଖାଇଛନ୍ତି ବା, ଖାଇକି ଆଇଛନ୍ତି।
ଖାଇକି ବି ଆସିଛି।
ସେଇଟା ବି ଛାଡ଼ି ଦେଇଛନ୍ତି।
ଭାତ ତ ଦେଖିକି ତ କ'ଣ କ'ଣ ଖାଇଛି। ଆଉ ଆସିଲା ପରେ ମୁଁ ଟିକେ 10 ମିନିଟ୍ 15 ମିନିଟ୍ ଚେୟାର ଗୋଟେ ଶୋଇପଡ଼େ, କାହିଁକିନା ନିଦ ଲାଗେ। ଜିମ୍ରୁ ୱାର୍କଆଉଟ୍ କଲା ପରେ କମ୍ପଲସରି ନିଦଟା ଆସେ। ସମସ୍ତେ ଘରେ ଶୋଇପଡ଼ନ୍ତି କିଛି କିଛି ସମୟ, କିନ୍ତୁ ମୋତେ ସେ ସୁଯୋଗ ନାହିଁ। ମୁଁ ଏଇଠି ଆସିଲା ପରେ ଗୋଟେ ଚେୟାରରେ ବସେ ଆଉ ମାମା ଚେୟାରଟା ଗୋଡ଼ରେ ଦେଇକି 5 10 ମିନିଟ୍ 15 5ରୁ 10 ମିନିଟ୍ ଭିତରେ ଶୋଇପଡ଼େ।
ମାମା ଚେୟାରଟାକୁ ମାମା ବୋଲି ଭାବି ଦେଇକି ଶୋଇପଡ଼ନ୍ତି।
ମାମାର ଗୋଟେ ଚେୟାର ଏଠି ଅଛି, ସେ ଯେତେବେଳେ ଆସିବ ବସିବ, କାହିଁକି ସିଏ ହେଲା ମୋ ପ୍ରୋଜେକ୍ଟ ମ୍ୟାନେଜର ଆଉ
ପିଏ।
ପିଏ। ଆଉ ଯାହା ଘରେ ସ୍ତ୍ରୀ ତ ଘରେ, ଆଉ ସ୍ତ୍ରୀ ଏଠି ନାହିଁ, ଏଠି କେବଳ ଅଫିସିଆଲି ମୋର ସବୁ ପ୍ରୋଜେକ୍ଟ ଗୁଡ଼ା ମ୍ୟାନେଜ୍ କରେ ଆଉ ମୋର ପର୍ସନାଲ୍ ସବୁ କାମ ଗୁଡ଼ାକ କରେ। 90% କାମ ସେ କରିଦିଏ, କିନ୍ତୁ ତା ଭିତରେ ଗାଳି ବି ଗୁଡ଼ାଏ ଶୁଣେ। ଯଦି ଭୁଲ ଭାଲ କରେ ମାଡ଼ ଖାଇପାରେନି, କିନ୍ତୁ ଗାଳି ଶୁଣେ।
ଆଉ ଗାଳିଟା ଶୁଣିବା କର୍ତ୍ତବ୍ୟ ତାର। ଆଉ ତାକୁ ବି କୁହାହେଇଛି, ଯାହା ବି ଶୁଣିବ ସେ ଅଫିସ୍ ଭିତରେ, ଯାହା ବି ଗାଳି ଶୁଣିଲା, ଯାହା ବି ଅଫିସିଆଲ ମ୍ୟାଟର ହେଲା, ଅଫିସ୍ ଡୋର୍ ବାହାରକୁ ଗଲା ପରେ ସେଟା ସେ ମୁଣ୍ଡରୁ ବାହାର କରିବ। ଆଉ ଯଦି ମୁଣ୍ଡ ଭିତରେ ରଖିଲା, ସେ ବହୁତ ଡିଷ୍ଟର୍ବାନ୍ସ ହୁଏ, ସେ ଫ୍ୟାମିଲି ମ୍ୟାଟର ଆଡ଼ିକି ପଳାଏ। କିନ୍ତୁ ଆମେ ଦୁଇ ଜଣ ଡିସ୍କସନ୍ କରିକି ଯାହା ବି ଅଫିସିଆଲ ମ୍ୟାଟର ଅଫିସ୍ ଭିତରେ, ଅଫିସ୍ ବାହାରକୁ ଯିବନି ସେଇଟା। କାରଣ ତା ଜାଗାରେ ଆଉ ଯିଏ ବି ହେଇଥାନ୍ତା, ସେଇଟା ଶୁଣିଥାନ୍ତା। ଆଉ ସ୍ତ୍ରୀ ବିନି କଥା ମୁଣ୍ଡରେ ବସେଇବି? ମୁଣ୍ଡରେ ବସିଲେ ମୋ କମ୍ପାନୀ କୁଆଡ଼େ ପଳେଇବ, ସେଇଟା ପସିବୁଲ୍ ନୁହେଁ। ଏଇଟା ନୋଟ୍ ପଏଣ୍ଟ ଟୁ ନୋଟେଡ଼। ଏଇଟା ରଖିବୁ, ଏଇଟା ପୁରା ବାହାର କରିବୁନି। ଏଇଟା ମୁଁ କହିଛି, ପୁରା ଡିସ୍କସନ୍ ଆଗରୁ ହେଇଛି ଏଇଟା। ଆମ ଅଫିସକୁ 5 ଇୟର୍ସ ହେଲା, 5 ବର୍ଷ ଚାହୁଁ ଚାହୁଁ ଗୋଟେ ଅଫିସ୍ ପଳେଇଲା। ତା ଭିତରେ ବି ତିନିଥର ଗଳି ପଡ଼ିଛୁ। ଯେମିତି ଉଠୁଛୁ ସେମିତି ଗଳି ପଡ଼ୁଛୁ। ବିଜନେସ୍ ମାନେ ହିଁ ସେଇଆ, ସେଟା ମୁଁ ଜାଣିନଥିଲି। ନୂଆ ବିଜନେସ୍ କରିବା ଭିତରେ ବହୁତ ଆଶା କିଛି ଥିଲା, ସେଟା ବି ଅଛି। କିନ୍ତୁ ଗୋଟେ ଗୋଟେ ଥର ଗଳି ପଡ଼ିଲା ପରେ ମୁଣ୍ଡରୁ ଚୁଟି ପଛେ ନେଇକି ପଳଉଛି, ପୁଣି ଉଠେଇଲା ବେଳକୁ ଭାରି କଷ୍ଟ ହେଉଛି। ଫିର୍ ବି ପେସେନ୍ସ, ଦିନେ ନା ଦିନେ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବୁ, ଏହା ମୋର ପ୍ରତିଶ୍ରୁତି। ଦିନେ ନା ଦିନେ ମୋର ବହୁତ କିଛି ଅଛି, ସେଟା ଆଗ କହିବିନି। ମୁଁ ଯେଉଁଟା କୁହେ ସେଟା ହେଇଯାଏନି। କିନ୍ତୁ ଲକ୍ଷ୍ୟ ଅଛି ଆଉ ସେଟା କରିବି ନିଶ୍ଚୟ, ଦିନେ ଦିନେ କରିବି।
ଜାଣିକି ଆଉ କିଛି କହୁନାହାନ୍ତି ଆଡ଼ଭାନ୍ସ।
ଆଡ଼ଭାନ୍ସ ଯାହା ବି କରିବି।
ସେ ଆଗରୁ ସବୁବେଳେ ଏମିତି କୁହନ୍ତି, କିନ୍ତୁ ସେଇଟା ହୁଏନି, ତାର ଓଲଟାଟା ହେଇଯାଏ।
ଓଲଟା ହେଇଯାଏ।
ସେଇଥିପାଇଁ ସିଏ କହିଛନ୍ତି ମୁଁ ଆଉ କିଛି କହିବିନି।
କହିବିନି, କରିକି ଦେଖେଇବି, କରିକି ଦେଖେଇବି। ମୁଁ ହେଲି ପ୍ରଶାନ୍ତ ବରାଳ। ମୋର ବହୁତ କିଛି ଲକ୍ଷ୍ୟ ଅଛି, ଯେଉଁଟାକି ତମମାନଙ୍କୁ ଏବେ କହିବିନି, ତାକୁ କରିକି ଦେଖେଇବି। ତୁ ବି ଦେଖିବୁ।
ଯାତ୍ରା ଡାଇଲଗ ଗୁଡ଼ା କଣ କହୁଛ, ମୁଁ ଡରି।
ନା, ଡର ନା, ବଞ୍ଚିକି ଥା। ମୁଁ ବହୁତ କିଛି ତୋର ମୋର କରିବାର ଅଛି ସତରେ। ଫ୍ରେଣ୍ଡସ୍, ଆମେ ଦୁଇ ଜଣଙ୍କର ବହୁତ କିଛି ଆଶା ଅଛି ଏଇ ଅଫିସକୁ ନେଇକରି। ଆଉ ତ ଅଦର ବ୍ଲଗ୍, ଡ୍ୟାନ୍ସ ଫ୍ୟାନ୍ସ, ସେ ତ ଏଣ୍ଟରଟେନମେଣ୍ଟ ଲାଇଫ୍, ସେଥିରେ କିଛି ନାହିଁ। କିନ୍ତୁ ଅଫିସଟା ଆମର ବହୁତ କିଛି ଆଶା ଅଛି, ତାକୁ ବହୁତ ବାଟ ନେବା ପାଇଁ ଆମର ଇଚ୍ଛା ଅଛି। ଏ କୋରୋନାଟା କି ଆମକୁ ବହୁତ ହଇରାଣ କରିଦେଲା। ଯେତିକି ବାଟ ଯାଇଥିଲୁ ପୁରା ଡୁବେଇଦେଲା ଆମକୁ। ପୁଣି ନୂଆ ଷ୍ଟାର୍ଟ କଲୁ, ଚାଲିଛି, ଦେଖାଯାଉ ଆମ ମହିମାରେ ଚାଲିବ। ଅନଉଛୁ କ'ଣ ମୁହଁକୁ? ପାରିବା ନା?
Sure, sure, why not?
ଆପଣମାନେ ଆମ ବ୍ଲଗ୍ ଦେଖିବେ ଏମିତି ସବୁଦିନ, ଆମ କମ୍ପାନୀର ଇମ୍ପ୍ରୁଭମେଣ୍ଟ ବି ଦେଖିବେ, କମ୍ପାନୀ ଡାଉନ୍ ହେବା ବି ଦେଖିବେ। ଚାଲୁ, ଦେଖିବା।
ଆଉ କଣ କହିବ?
ଗରମ ଲାଗିଲା, ଫ୍ୟାନ୍ଟା ତ ବନ୍ଦ କରିଦେଇଛୁ ସାଉଣ୍ଡ ହବ ବୋଲି ସେ ନା। ଦାଢ଼ି ଗୁଡ଼ାକ ପୁରା ବଡ଼ ବଡ଼ ହେଇଗଲାଣି। ଭଲ ଲାଗୁଛି ନା ଦାଢ଼ି?
ହଁ, ଚଳିବ।
ଚଳିବ କହିଲେ ଭଲ ଲାଗିବନି, ଭଲ ହେଇଛି କହିବୁ ନା। ଆଉ ଭାରି କଷ୍ଟ ଲାଗୁଛି ଯେହେତୁ ଉପରେ ନାହିଁ। ଇଏ ଗୋଟେ ଲକ୍ଷ୍ୟ ଥିଲା, ଇଏଟା ହେଇପାରିଲାନି। ଚନ୍ଦା ହେଇଗଲି ମୁଁ।
ହଇରେ ଚାନ୍ଦ।
ଗୋଟେ ଗୀତ ଅଛି ନା, କହିଲେ ଚାନ୍ଦ ତୁ ଏଇଆ କଲୁ, ଲାଷ୍ଟ ଚନ୍ଦାକୁ ଦେଲୁ। ଏ ନା, କ'ଣ ସେ ଡାଇଲଗଟା?
କହିବିନି।
କହୁନୁ।
ମୁଁ ଇଚ୍ଛା ହେଲେ କହିବି, ନହେଲେ
କହୁନୁ, କହ। ତୋ ଭାଗ୍ୟରେ ଗୋଟେ ଚନ୍ଦା ପଡ଼ୁଛି, କହ।
କହିବିନି।
ତ ଫ୍ରେଣ୍ଡସ୍, ଜବ୍ ଲାଇଫ୍ ଗୋଟେ ଅଲଗା, ବିଜନେସ୍ ଲାଇଫ୍ ଗୋଟେ ଅଲଗା। ଜବ୍ ଲାଇଫ୍ରେ ତୁମେ ଯେତେବେଳେ ମୁଁ ଜବ୍ କରୁଥିଲି, ଅଫିସରୁ ଆସିଲା ପରେ ଭାବୁଥିଲି ଯେ ମୋ ଦୁନିଆରେ କେହି ନାହିଁ, ମୁଁ ରାଜା, ବିନ୍ଦାସ ଏଣ୍ଟରଟେନମେଣ୍ଟ ଯାହା ପାଉଥିଲି ତା କରୁଥିଲି। ରାତିଟା କି ପୁଣି ସକାଳୁ ଯେଉଁ ଅଫିସ୍ ଯାଉଥିଲି। ଏଇନା ଆସିଲା ପରେ ଏଇନା ତ ଆସେ ଯିଏ ଆସିବା କିଛି ନାହିଁ, 24 ଘଣ୍ଟା, 24 ଘଣ୍ଟା ତୁମକୁ ରହିବାକୁ ପଡ଼ିବ ଟେନସନ୍। ତା ଭିତରେ ବହୁତ କିଛି ୱାର୍କଆଉଟ୍ ତୁମକୁ କରିବାକୁ ପଡ଼େ, ସବୁ କିଛି ମୁଣ୍ଡରୁ ବାହାର କରିବାକୁ ପଡ଼େ, ସାଙ୍ଗସାଥି ବହୁତ କିଛି ଜିନିଷ ଭୁଲିବାକୁ ପଡ଼େ। ଏହାକୁ ମୋ କଥା ଭଲ ଲାଗୁନି, ହାଇ ମାରୁଛି। ଏଇ ଜିନିଷଟା ମୋ ପାଖରେ ପସନ୍ଦ ନୁହେଁ।
ମୁଁ ବୁଝିପାରୁନି।
ହାଇ କାହିଁକି ମାରିଲୁ ତୁ?
ମତେ ହାଇ ଲାଗିଲେ ମୁଁ ମାରିବିନି?
ନା, ହାଇ ମାରିବ ନା ବୋରିଂ ଗୋଟେ ହାଇ ମାରନ୍ତି। ଯାହାର ଗୋଟେ କଥାରେ ଶୁଣିବାକୁ ଇଣ୍ଟରେଷ୍ଟ ବେଶୀ ନଥାଏ, ସେ ହାଇ ମାରେ। ଠିକ୍। ହାଇ କାହିଁକି ମାରିଲୁ ତୁ?
ଇଏ ଥୋଡ଼ି ନା ସାଇଣ୍ଟିଫିକ୍ ରିଜନ୍।
ହୁଁ, ହାଇଟା କାହିଁକି ଆସେ ମୋତେ କୁହ ତ?
ହାଇଟା ବଡି ୱିକ୍ ହେଇଗଲେ ହାଇଟା ଅଟୋମେଟିକ୍ ଆସେ।
ମଣିଷ ବୋର୍ ଫିଲ୍ କରେ, ହାଇ ଆସେ, ନିଦ ଆସେ। ଗୋଟେ ଜିନିଷର ଜୋସ୍ ଥିବ, ମାଇଣ୍ଡ ପଶିଥିବ ମାନେ ନିଦ ତ ନିଦ, ନିଦର ବାବା ବି ଆସିବନି। ଫୋନ୍ ଆଇଲା। ସତରେ ଜବ୍ କରିବା ଭିତରେ ଶନିବାର ଦିନ ହେଇଯିବ ମାନେ ଚାଲିଲା, ସଟରଡେ ନାଇଟ୍ଟା ପୁରା ଆମର, ଯାହା ବି ତା କରିବ।
ସଟରଡେ ସଟରଡେ।
କାହିଁକିନା ରବିବାର ଅଫିସ୍ ନଥାଏ।
ଏମିତି ନାଚୁଥିବ ନା ସଟରଡେ ଦିନ?
ମସ୍ତି କରୁ ଖାଲି।
ସଟରଡେ ସଟରଡେ, ତମ ବେଳକୁ ସେ ଗୀତଟା ବାହାରି ନଥିଲା, ତମେ କୋଉଥିରେ ନାଚୁଥିବ?
ସେଇଟା ନହେଲେ ଆଉ ଗୋଟେ ବାହାରିଥିବ। ସଟରଡେ ନାଇଟ୍ଟା ବହୁତ ଭଲ ଲାଗେ।
ନହେଲେ ତମେ ଏଇଟା ନାଚୁଥିବ, ଶନିବାର ରାତି ହମେ ନୀନ୍ଦ नहीं आती।
ଆତି ଠିକ୍। ଆଉ ଏଇନେ ତ ସେମିତି କିଛି ନାହିଁ। ଏଇନେ ଆଡ଼େ ମୁଁ ଫ୍ୟାମିଲି ଟେନସନ୍ ନିଏନି। ବାବା ସେ ସବୁ ମ୍ୟାନେଜ୍ କରିଦିଅନ୍ତି, ଆମକୁ ସେଥିରେ ମୁଣ୍ଡ କିଛି ପୁରେଇବାକୁ ପଡ଼େନି ଅଦର ଜିନିଷରେ। କେବଳ ଏଇ ଗୋଟିଏ ଜିନିଷକୁ ମୁଣ୍ଡ ପୁରାଅ। ଆଉ ତା ସହିତ ଏବେ ବ୍ଲଗ୍ ଆଉ ମାମାର ଡ୍ୟାନ୍ସ, ଏ ଦୁଇଟାକୁ ଆଡ଼୍ କରିବା ପରେ ଆମ ଟାଇମ୍ଟା ପୁରା ପ୍ୟାକ୍। କିଛି ସମୟ ଟାଇମ୍ 5 ମିନିଟ୍ ମିଳେ ତ ମାମା ପଳେଇବ ରିଲ୍ କରିବାକୁ, ଆସ ଭିଡ଼ିଓ କରିବ, ତା ପଛରେ ମୁଁ ଚାଲିଲି। ଆଉ କିଛି ସମୟ ଟାଇମ୍ ମିଳେ ତ ବ୍ଲଗ୍ କଲୁ। Blog, dance channel, blog channel ଆଉ ଅଫିସ୍, ଏ ତିନିଟାକ ଭିତରେ ଆମେ ପୁରା ବନ୍ଧା ହେଇକି ଅଛୁ।
ଆଉ ଗୁନୁ?
ନା, ସିଏ କ'ଣ କିଛି ଗୋଟେ କାମରେ ଆଡ଼େ ସିଆଡ଼େ।
ସେ ମୋ ଟିକି।
ସିଏ ନୋ। ଏଇଭଳିଆ ସଂସ୍ଥା ଆମର ଚାଲିଛି। ଦେଖାଯାଉ ଆମ ଦିହିଙ୍କ ଲାଇଫ୍ କୁଆଡ଼ିକି ଯାଉଛି। ଆମେ ଆମ ପ୍ଲାନିଂ ତ ନେଇକି ଚାଲିଛୁ। ଯଦି କରୋନା ଭଳିଆ ସିଚୁଏସନ୍ ଆସିବ, ସେଇଟାରେ ଆମର ପ୍ଲାନିଂ କିଛି ଭୁଲଭାଲ ହେଇଯାଏ, ସେଇଟା ଆମ ହାତରେ ନଥାଏ। ନାଇଁ ତ ବିନ୍ଦାସ ଅଛି ସେ କନଫିଡେନ୍ସ, ବହୁତ କିଛି କରି ପାରିବ ଲାଇଫ୍ରେ। ଯେତିକି ବର୍ଷ ବଞ୍ଚିବା, କର୍ମ କରିବା, କର୍ମ କରିବା, ପଇସା ଇନକମ୍ କରିବା, ଖର୍ଚ୍ଚ କରିବା, ଏନ୍ଜୟ କରିବା, ମସ୍ତି କରିବା, ତ ଲାଷ୍ଟକୁ ବାଏ ବାଏ କରି ପଳେଇବା। ବେଶୀ ନାହିଁ, 70-80 ବର୍ଷ ବଞ୍ଚିଲେ ସଫିସିଏଣ୍ଟ। ନା, ଯେତିକି ବର୍ଷ ବଞ୍ଚିଛ, ଯାହା ପାଉଛ ତା କର। କୌଣସି ଜିନିଷକୁ ଡରିବନି। ଏଇଟା ମୁଁ କଲେ ହେବନି, ସେଇଟା କଲେ ହେବନି, ସେଇଟା କଲେ ହେବନି, ଏସବୁ କିଛି ନାହିଁ ଲାଇଫ୍ରେ। ତୁମେ ଯାହା ଚାହିଁବ ତା କରିପାରିବ। ନିଜର କନଫିଡେନ୍ସ ରହିବା ଦରକାର। ଆଉ ଏଇ ବ୍ଲଗ୍ କରୁଛୁ କି ଡ୍ୟାନ୍ସ କରୁଛୁ, ଏଇଟା ଗୋଟେ ଆମର ବିଜନେସ୍ ଟାଇପ୍ର ଆମେ ସାଇଡ଼୍ରେ ଆଡ଼୍ କଲୁ। କିନ୍ତୁ ଏଥିରେ ବହୁତ କିଛି ଜିନିଷ ଆମକୁ ଶୁଣିବାକୁ ପଡ଼ୁଛି। କିଏ କହୁଛି ତୁମ ପରମ୍ପରାରେ ଏହା ନାହିଁ, କିଏ କହୁଛି ଘରର ବୋହୂ ହେଇକି ଏହା କରୁଛି, କିଏ କହୁଛି କ'ଣ ସେ ଭିଡ଼ିଓ ମିଳୁଛି କ'ଣ। ସେମାନେ ସେ ଜାଣିନାହାନ୍ତି ଏ ଦୁନିଆ ବିଷୟରେ କିଛି। ଯେଉଁମାନେ କହୁଛନ୍ତି ସେମାନେ ଏ ଦୁନିଆ ବିଷୟରେ କିଛି ବି ଜାଣିନାହାନ୍ତି। ସେମାନଙ୍କୁ ବି ଜଣେଇବାର ଅଛି ଆମର। ଏମିତି ଦିନେ ଦିନେ ସେଇମାନେ ହିଁ ଆମକୁ କହିବେ, ହେ ଏତେ ଭଲ କରୁଛ, ଏହା କରୁଛ, ସେଇମାନେ ହିଁ ଆମ ଭିଡ଼ିଓ ଦେଖିବେ, ଏଇଟା ମୁଁ ସିଓର। ଷ୍ଟାର୍ଟିଂରୁ ସମସ୍ତେ ଗୋଡ଼ ଭିଡ଼ନ୍ତି, ବହୁତ କିଛି ଲୋକ ଅଛନ୍ତି ଗୋଡ଼ ଭିଡ଼ନ୍ତି। କିନ୍ତୁ ତୁମେ ଯେତେବେଳେ ଉଠିଯାଅ, ତାପରେ ସେଇମାନେ ତୁମକୁ ଆକ୍ସେପ୍ଟ କରନ୍ତି, ଏଇଟା ସିଓର। କିନ୍ତୁ ଯେକୌଣସି କାମ କରିବ, ତୁମ ନିଜର ଇଚ୍ଛା ଅଛି ତ କରିବ, କାହା କଥା ଶୁଣିବନି, ପଛେ ଯିଏ ବି ଆସୁ, କାହା କଥା ଶୁଣା ଶୁଣି ନାହିଁ। ମୋ ଇଚ୍ଛା ଅଛି ମୁଁ କରିବି, ଏହା ହିଁ ଫାଇନାଲ୍ ଡିସିସନ୍। ତାହେଲେ ତୁମେ କିଛି କରିପାରିବ ଲାଇଫ୍ରେ। ଆଉ ମୋ ଇଚ୍ଛା ଅଛି, ମୋ ବାବା ଖରାପ ଭାବୁଛନ୍ତି, ମୋ ଦିଦି ଖରାପ ଭାବୁଛି, ମୋ ପରିବାର ଲୋକ ଖରାପ ଭାବୁଛନ୍ତି, ମୋ ଗାଁରେ ଖରାପ ଭାବୁଛନ୍ତି, ସିଏ ମଧ୍ୟ ଲାଇଫ୍ରେ କିଛି ବି କରିପାରିବନି। ଏଗୁଡ଼ା ମୁଣ୍ଡରେ ପୁରେଇବ ମାନେ ଏଗୁଡ଼ା ସବୁ କାଢ଼ିବ, ତମେ ନିଜେ ଫିଲ୍ କରିବ ନା ମୁଁ ଯେଉଁଟା ଭଲ କରୁଛି ଆଉ ସେଇଟା ଭଲ, ଦୁନିଆ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଯେଉଁମାନେ ମନା କରନ୍ତି ସେମାନେ ବେଶୀ କିଛି ଜାଣିନଥାନ୍ତି ସେ ବିଷୟରେ। ସେମାନେ ଘର ଲୋକ ମନା କରନ୍ତି କାଳେ ବାହାର ଲୋକ ଖରାପ ଭାବିଦେବ, ସେମାନେ ଏଥିପାଇଁ ମନା କରନ୍ତି କି ଏଇଟା କରୁଛେ ବାହାର ଲୋକ ଖରାପ ହେବ, କାହାର କ'ଣ ଅସୁବିଧା ହେବ, ସେ କିଛି ବୁଝିନଥାନ୍ତି, ଏମିତି କହିଦିଅନ୍ତି। ସେମାନଙ୍କୁ ବୁଝେଇବା ଦାୟିତ୍ୱ ତୁମର, କିନ୍ତୁ ତମେ ତୁମ ଲକ୍ଷ୍ୟରେ ରହିବ, ଲକ୍ଷ୍ୟରେ ରହିବ, ତା ବାଦେ ବୁଝେଇବ, ତୁମେ ନିଶ୍ଚୟ ସକ୍ସେସ୍ ହେବ। ଆଉ ତମେ ତାଙ୍କ କଥାକୁ ମୁଣ୍ଡରେ ପୁରେଇକି ନାଇଁ ଲୋ ମୁଁ ଏଇଟା କଲେ ଖରାପ ହେଇଯିବ, ସେଇଟା ସେ ଭାବୁଛନ୍ତି, କିଛି କରିବିନି ଲାଇଫ୍ରେ। ନିଜ ମନରେ ନିଜେ ରାଜା, ମୁଁ ରାଜା, ତା ତ ଲାଇଫ୍ଟା ହିଁ ରାଜା ରହିବ। ଆଉ ତମେ ଯେଉଁଦିନ ନିଜକୁ ନିଜ ଭାବିଦେବ ନା ମୁଁ ଗୋଟେ ଘରର ଚାକର ଟାଇପ୍ର କି ଏ ଟାଇପ୍ର ଏଇ ଟାଇପ୍ର ଭାବିଦେବ, ଲାଇଫ୍ଟା ତୁମ ସେୟା ରହିଯିବ। ନିଜକୁ ବିନ୍ଦାସ କର, ଚାଲ ମାଡ଼ି ଚାଲ। ଆଉ 60-70 ବର୍ଷ ବଞ୍ଚିବ, କାହିଁ କାହା କଥା ଶୁଣି କିଛି କି ନାହିଁ। ନିଜକୁ ଯାହା ଠିକ୍ ଲାଗୁଛି ତା କର। ଆଉ ଠିକ୍ଟା ସମାଜ ପାଇଁ ଠିକ୍ ହେଇଥିବା ଦରକାର। କାହାର ପରେ ଯେତେବେଳେ ସେଇଟା ରେଜଲ୍ଟ ଆସିବ, ସେଇଟା ସମସ୍ତଙ୍କ ପାଇଁ ଭଲ ହେଇଥିବା ଦରକାର।
ତା ମାନେ ତମେ ନିଜ ନିଜ ଭାବି ତ ମୁଁ ଏଟା ଠିକ୍ କରୁଛନ୍ତି, ସେ ଠିକ୍ଟା ଠିକ୍ ହେଇଥିବା ଦରକାର। ତା ମାନେ କିଛି ଗୋଟେ ଭୁଲକୁ ଆକ୍ସେପ୍ଟ କରି ଠିକ୍ ତମେ ନିଜକୁ ଭାବି ସେଟା ନୁହଁ। ଠିକ୍ଟା ଲାଷ୍ଟକୁ ସମସ୍ତେ ଆକ୍ସେପ୍ଟ କରିବେ, ତାହେଲେ ସେଟା ଠିକ୍। ଆଉ ସେଇଟା ହିଁ ଆମେ କରୁ, ଆପଣମାନେ କରିବେ। ଡିସିସନ୍, ଡିସିସନ୍, ଗୋଟିଏ ଡିସିସନ୍। ଡିସିସନ୍ କେତେବେଳେ ଚେଞ୍ଜ ହେବନି। ଆଉ ଯେଉଁଠି ଚେଞ୍ଜ କଲ, ତମେ ହାରିଗଲ। ସେଇଟା କେତେବେଳେ ଲାଇଫ୍ରେ କରିବାକୁ ଦେବନି। କମ୍ପ୍ରମାଇଜ୍ କରିବ, ମ୍ୟାନେଜ୍ କରିବ, ଡିସିସନ୍ ଚେଞ୍ଜ କରିବନି। ଓକେ, ଏହା ହିଁ ଆମ ଲାଇଫଷ୍ଟାଇଲ୍ ଚାଲିଛି। ଯଦି ଭଲ ଲାଗିବ, ଆପଣ ଫଲୋ କରିବେ। ଦେଖିବା, ଲମ୍ବା ରାସ୍ତା ଅଛି, 60-70 ବର୍ଷ ଅଛି। ମୋ 70 ବର୍ଷ ପର୍ଯ୍ୟନ୍ତ କି 80 ବର୍ଷ ପର୍ଯ୍ୟନ୍ତ ଲୋକ ବଞ୍ଚିବ, ବେଶୀ ନାହିଁ। ତା ଭିତରେ ଯାହା ଅବସ୍ଥା କର। ଲୋକ ଯେ ଚନ୍ଦ୍ରରେ ପହଞ୍ଚିଲେଣି, ଆମେ ଏଠି କାହିଁକି ବସିଛି? କାହିଁକି ବସିଛି କାହିଁକି? କାରଣ ତାଙ୍କ ଇଚ୍ଛା ଥିଲା ଚନ୍ଦ୍ରକୁ ଯିବାକୁ, ସେ ଗଲେ। ଆମ ଇଚ୍ଛା ଥିଲା ବସିବାକୁ, ଏଠି ବସିଛି ଆମେ।
ନା ତ ନାମ।
ତେଣୁ ମଣିଷ ଲାଇଫରେ ମଣିଷ ଯାହା ଚାହିଁବ ତା କରିପାରିବ। ତା ନିଜର ପେସେନ୍ସ ଥିବା ଦରକାର, ହେଇପାରିବ। ଆଚ୍ଛା, ଏ ଯେ
ହଁ, ମୋର ପେସେନ୍ସ ଅଛି ବୋଲି ମୁଁ ତମ ସହିତ ଅଛି ନା, ନହେଲେ କ'ଣ ଥାନ୍ତି?
ଅନେଇଲୁ, ତୋ ଭାଗ୍ୟରେ ମୁଁ ବୋଲି ତୁମ ଘରେ ଅଛୁ। ଦିନେ ବି ଗାଳି ଶୁଣିଲାନି, ଦିନେ ବି କିଛି ନାହିଁ। ଆଉ କ'ଣ ରହିଲା? ତୁ କ'ଣ ପାଇଥାନ୍ତୁ କହିଲୁ? ଯାହା କହିଲା ମୁଁ କିଛି ନାହିଁ, ମୋ ସ୍ତ୍ରୀ ତ।
ଆଉ କ'ଣ ବାହାର କାହା ସ୍ତ୍ରୀ ହେଇଥାନ୍ତା ନା କ'ଣ? ମୋ ସ୍ତ୍ରୀ ତ। ହଁ, ଏମିତି କହୁଛନ୍ତି।
ମୋ ସ୍ତ୍ରୀ ବା। ତୋର ହେଲା ମାମା, ତୋର ମୋ ସ୍ତ୍ରୀ।
ଗୋଟେ ଷ୍ଟିକର ମାରିଦଉନ, ମାରିଦିଅ।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ବାହାରିବୁ। ଆମ ଟାଇମ୍ ହେଇଗଲା, ଗୁନୁ ଟାଇମ୍ ହେଇଗଲା, ଯିବୁ ଗୁନୁ ପାଖକୁ। ଆଉ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ନିଶ୍ଚୟ କମେଣ୍ଟରେ ଜଣେଇବେ ଆମ ଡିସିସନ୍ଟା ଠିକ୍ ଅଛି ନା ନାହିଁ। ଯଦି ଯାହା ବି ମୁଁ କିଛି ସଜେସନ୍ ଦେଲି, ଲାଇଫ୍ରେ କରିବାକୁ ଗଲେ ନିଜ ଡିସିସନ୍ ସବୁ ନିଜେ ଷ୍ଟ୍ରଙ୍ଗ କରିବାକୁ ପଡ଼େ।
ତାହେଲେ କୋଉ ଡିସିସନ୍?
ଆଉ ଆମ ବ୍ଲଗ୍ ଯଦି ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ ମଧ୍ୟ କରିବେ। ଆଉ
ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିବେ।
ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ନା କଣ?
ଆଉ ଯଦି ଅଧିକ ଭିଡ଼ିଓ ଦେଖିବାର ଅଛି, ଆମର ଇଣ୍ଟରେଷ୍ଟ ଅଛି ଆମ ଭିଡ଼ିଓ ଦେଖିବାକୁ, ତାହେଲେ ଗୋଟେ ବେଲ୍ ଆଇକନ୍ ଅଛି, ତା କ୍ଲିକ୍ କରିଦେବେ। ଅଟୋମେଟିକ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଯେ ଆସିଲା ରେ ପ୍ରଶାନ୍ତ ଅର୍ଚ୍ଚନା ବ୍ଲଗ୍ ଆସିଲା ରେ, ଦେଖିବାରେ ନିଶ୍ଚୟ ଦେଖିବେ। ବାଏ।